ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମର୍ ମା ଝି ଇଟା ମିଶିକିନି ନାସ୍ତା ବନଉଛୁଁ। ପରୀର ରୁଟି ଦେଖିଲେ ଏନ୍ତା ଯେତେବେଲେ ବି ମୁଇଁ କରୁଥିସି ନେ କାଁ ଆଏବା, ଆଉ ସେ ଛୋଟ୍ଟେ ଗୁଟେ ମୁଇଁ କର୍ମି ବଲବା, ଆଉ ସେ ତାର୍ ରୁଟି କରି ବସ୍ସି, ଆଉ ପୁରା ଗୋଲ୍ ହିଁ ହେସି ତାର୍ ରୁଟି। ଦେଖୁନ୍, ଛୋଟ୍ଟେ କରସି, ବଡ଼ା କରି ଜାନବା କେଁ ଇହାଦେ। ସେ ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ରନ୍ଧା ଘରେ ଥିସି ନ, ଯେତେବେଲେ ବି ଘରେ ଥିବା କହୁନ୍ ତ, ଖେଲି ଯାଇଥିସି ବି ଘାଏ ଘାଏ। ତ ଏଇଟା ରୁଟି ସେ ସେକୁଛେ, ମୁଇଁ ରୁଟି ବେଲୁଛେଁ ସିଆଡ଼େ, ଆମର୍ ଲାଗି ଏଇଟା ନାସ୍ତା ବନଉଛେଁ। ଆଜି ରୁଟି ଆଉ ଆଲୁ ଭଜା କରିଥିଲି ମୁଇଁ ସକାଲୁ। ସବୁଦିନ ସକାଲୁ ରୁଟି ବି ଭଲ୍ ନାଇଁ ଲାଗେ ଡେଲି, କିନ୍ତୁ କେବେ କେବେ ମାନେ ଦେଖୁନ୍, ସକାଲୁ ରୁଟି ଖାଇବ, ଫେର୍ ରାତି ଖାଇବ ବୋଲେ ଭଲ୍ ବି ନାଇଁ ଲାଗେ। କିନ୍ତୁ କାଣା ଆଉ ନାସ୍ତା ହେଲେ କରବ? ବାକି ଛୁଆମାନେ ସବୁଦିନ ରୁଟି ରୁଟା ପସନ୍ଦ ନାଇଁ କରନ୍, ହେଥିର୍ଲାଗି ସବୁ ମିଶେଇ ମିଶେଇ କେନ୍ ଦିନ ପିଠା, କେନ୍ ଦିନ ଚକେଲ୍, କେନ୍ ଦିନ ଚୁଡ଼ା ଉପମା, ହେନ୍ତା ସବୁ ମିଶେଇକିରି ବନାବାର୍ କଥା ଦିନେ ଦିନେ। ଏଇଟା ଚାଲିଛେ ଆମର୍ ଦୁଇ ମା ଝିଙ୍କର। ଦେଖୁନ୍ ନାସ୍ତା ବନା। ଝି ଗୁଟେ ଥିଲେ ଏତ୍କି ହିଁ ଇଟା ମା'କେ ହେଲ୍ପ କରସି। ଇହାଦେ ମୁଇଁ ଏଠି ଭଏସ୍ ଓଭର୍ କଲା ବେଲେ ମୋର୍ ପାଖେ ଅଛି ଆଉ ସେ ହସୁଛେ। ଆନେ ବେଟା। ତାହାକେ ନାଇଁ କର୍, ନାଇଁ କର୍ ବୋଲେ ନାଇଁ ମାନେ ସେ, ସତେ ଯେନ୍ତା ସବୁ କରିଦେମି ବଲବା। ଆଉ ମୁଇଁ ଇଟା ରୁଟି ନେଇକେଁ ଦୁଇ ଦୁଇଟା ସକାଲ ବେଲେ ଇଟା ଯେତେବେଲେ କରସି କିନି, ଛୁଆମାନେ ସ୍କୁଲ୍ ଲାଗି ଇଟା ତେଲ୍ ଦେଇକିରି କରିଦେସି। କାଁ କରିକି ଛୁଆମାନେ ଟିକେ ଶୁଖା ରୁଟିକେ ବେଶୀ ପସନ୍ଦ ନାଇଁ କରନ୍ ବୋଲେ ଛୁଆମାନଙ୍କର୍ ଲାଗି ତେଲ୍ ଟିକେ ଦେଇକିରି ଦୁଇ ଦୁଇଟା ରୁଟି ଏକା ଥରେକେ ସେକି ଦେସି ଏନ୍ତା କରି, ଆଉ ବହୁତ ଜଲ୍ଦି ହେଇଯାଏସି। ଦେଖଉଛେ ଆପଣମାନଙ୍କୁ, ଇଟା ମୁଇଁ ରୁଟି କରିଛେଁ ଦେଖୁନ୍ ବୋଲିକିରି। ଆଉ ଇହାଦେ ନିକେଁ ଖରା ବହୁତ ହଉଛେ, ପୁରା ଗରମ ନାଇଁ କହୁନ। ତ ଫାଇନାଲି ଆମର୍ ରନ୍ଧା ଘରେ ନେଇକେଁ ପଙ୍ଖା ଲାଗିଗଲା। ଜଣେ ଭଉଣୀ ପଚରୁଥିଲେ କି ଦିଦି, ତମର୍ ରନ୍ଧା ଘରେ ପଙ୍ଖା ଲଗାଲ କେଁ ବୋଲିକିରି, ତ ମୁଇଁ ଦେଖାମି ସେଟା ଆଗକେ, ଆପଣମାନେ ଭିଡ଼ିଓଟା ଦେଖୁନ୍, ଦେଖିବେ। ଆରୁ ଗୁଟେ କାନ୍ଥିରେ କହୁନ୍ ତ ଲଗା ହେଇଛେ। ବାକି କାଁ କରବ, ପଙ୍ଖା ସ୍ପିଡ଼ କରିଦେବ ବୋଲେ ଗ୍ୟାସ୍ ଲିଭି ଯାଉଛେ, ହେଥିର୍ଲାଗି ସ୍ଲୋ ସ୍ଲୋରେ ଯାହା ଯେନ୍ ଅତିଶୟ ଗରମ ନାଇଁ ଲାଗୁଥିଲା କେଁ, ସେଥିରୁ ବଞ୍ଚବାର୍ କଥା ଏ। ବାକି ଭଲ୍ ଲାଗୁଛେ ଇହାଦେ, ଯେନ୍ ପୁରା ଅତିଶୟ ଗରମ ଲାଗୁଥିଲା ଆର୍ ଅତି ଗରମ ନାଇଁ ଲାଗ୍ବାର୍ ନ ପଙ୍ଖା ଚଲେଇଦେଲେ। ତ ଏଇଟା ସାଇଡ଼୍ରେ ସେ ପୁଛୁଛେ, ପୁଛି ଆସିଥିଲା ହେତ୍କି ବେଲକେ ଠିକ୍। ଆଉ ଏନ୍ତା ଚାଲିଛେ ଆମର୍ ସକାଲର୍ ନାସ୍ତା ପାନି। ସରଲା ନାସ୍ତା ନୁସ୍ତି, ମୁଇଁ ଟିକେ ଯାଉଛେଁ ବାରିଆଡ଼େ, କୋଦେଲ ଟିକେ ବତିଲାନ କେଁ ଦେଖ୍ମି, କୋଦେଲ ଭଜା କର୍ମି ବୋଲି ଭାବୁଛେଁ। ଏଇ ଯାଇଛନ୍ ହଟଲି, ଯଦି ତୁନ୍ ଶାଗ୍ ପାଇବେ ବୋଲେ ଆନବେ କହ ତ, ବୋଲେ ପାଇବେ ବୋଲେ କାଣା କି ଇହାଦେ ଲେରସିଙ୍ଗା ଗଛଟା ବଡ଼େ ହେଇଗଲାନ ତ ଇଆଡ଼କେ ହେଇଯାଉଛେ। କଙ୍କଡ଼ୋ ଇହାଦେ ମିଲୁଛେ ନୂଆ ନୂଆ, ବୋଲେ ଆଜି ପଖାଲ୍ କର୍ମି ବୋଲି ଭାବୁଛେଁ, ରେସ୍ ଖରା ହଉଛେ। ଆଉ କେତନି ଦିନ ହେଇଗଲାନ ମୁଇଁ ପଖାଲ୍ ନାଇଁ କରବା, ବହୁତ ଦିନ ହେଇଗଲାନ। ବୋଲେ ହେଥିର୍ ଲାଗି ଏଇ ପଖାଲ୍ କର୍ମି ବୋଲି ଭାବୁଛେଁ, ବୋଲେ ଏଇ କଙ୍କଡ଼ୋ ଆନ୍ମି ବୋଲଛନ୍, ଯଦି କଙ୍କଡ଼ୋ ପାଇବେ ବୋଲେ। ଆଉ ଇହାଦେ ପହେଲା ପହେଲା ଯେନ୍ କଙ୍କଡ଼ୋ ନାଇଁ ମିଲସି କେଁ ନୂଆ ନୂଆ ଛୋଟ୍ ଛୋଟ୍ଟା ଦେଶୀ କଙ୍କଡ଼ୋ କହ ତ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ବୋଲେ କଙ୍କଡ଼ୋ ଆନବେ, କଙ୍କଡ଼ୋ ଭଜା କର୍ମି, ନହେଲେ କୋଦେଲ ଭଜା କର୍ମି। କୋଦେଲ ଗୁଟେ କାଣା ଟିକେ ବତରି ବସଲାନ ତ ସେଟା ପୁରା ବତରି ଗଲେ କିନି ଆମର୍ ଏଇ କୋଦେଲ ନାଇଁ ଭଲ୍ ଲାଗ୍ବାର୍, ହେଥିର୍ଲାଗି ଟିକେ କମ୍ ବତରି ଦେଲେ ସେଟା ଭଲ୍ ଲାଗୁଛି। ବୋଲେ ଦେଖୁନ୍, ହେଟା ନେମି ତୁଲିକିରି, ଆଉ ତାପରେ ରନ୍ଧା ବଢ଼ା କର୍ମା। ଆଉ ଚାଲୁନ୍, ମୁଇଁ ସାମ୍ନା ଆଡ଼ର ଗାର୍ଡ଼େନ୍ ଟିକେ ଆଜି ଆପଣମାନଙ୍କୁ ଦେଖାମି, କେତେ ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ। ଆଉ ଏଇଟା କାଣା କି ଯେତ୍କି ଲଟା ହେଇଥିଲା ନିକେ ସବୁ ସଫା କରିଦେଇଛୁ। ଏଇଟା ଫୁଲ୍ ଦେଖୁନ୍, ଟଗର ଗଛ କେତେ ଫୁଲ୍। ତ ବର୍ଷା ମାସେ କାଣା ଲଟା ସିନେ ହେସି, କିନ୍ତୁ ସବୁ ପୁରା ହରା ଭରା ଲାଗ୍ସି, ମସ୍ତ ଲାଗ୍ସି ପୁରା ନା। ତ ଚାଲୁନ୍ ଯିମା, ରନ୍ଧା ବଢ଼ା ଯଦି କାଣା କିଛି କର୍ମି ହେନ୍ତା ବୋଲେ ଦେଖାମି। ଗୁଲାପ ଗଛେ ଫେର୍ ଫୁଲ୍ ଫୁଟି ବସଲାନ। ଏଇଟା ନିକେ ମଝିରେ ଘାଏ ବନ୍ଦ ହେଇଯାଇଥିଲା, ନେ ଫୁଟୁଥାଇ ହେତି, ବାକି ଫେର୍ ଫୁଟି ବସଲାନ। ଆର୍ ଇ ଫୁଲ୍ କିନି ଫୁଟିଲେ ବହୁତଟେ ଫୁଲ୍ ଫୁଟସି, ବଢ଼ିଆ ଲାଗ୍ସି। ଆର୍ ଏଇଟା ଗୋଟେ ମନ୍ଦାର ଫୁଲ୍ ଯେନ୍ ମୁଇଁ ସବୁ ତ ଦେଖେଇଛେଁ ଆପଣମାନଙ୍କୁ, ବାକି ଇ ମନ୍ଦାର ଫୁଲଟା ବି ଫୁଟିଲେ ବହୁତ ସୁନ୍ଦର ଲାଗ୍ସି। ଆର୍ ସବୁ ଲଟାକେ ଦେଖୁନ୍ ସଫା କରିଦେଇଛୁ। ଆଉ ଏଇଟା ଗୋଟେ ଗୁଲାପ ଫୁଲ୍, ଏଇଟା ଦେଖୁନ୍, ଏଇଟା ମନ୍ଦାର ଫୁଲ୍ ଯେନ୍ ଅରେଞ୍ଜ କଲର୍ର ଦେଖୁନ୍, ଏଇଟା ଗୁଲାପ ଫୁଲ୍, ଗୁଲାପ ଫୁଲ୍ ଫୁଟିଛି ଇହାଦେ। ଆଉ ଏଇଟା ଗୋଟେ ମନ୍ଦାର ଫୁଲ୍। ଇହାଦେ ସବୁ ଫୁଲ୍ ମାନେ ମସ୍ତ ପୁରା ଫୁଟୁଛେ। ଆଉ ଏଇଟା ରଜନୀଗନ୍ଧା ଫୁଲ୍ ବି ଫୁଟିଛେ। ରଜନୀଗନ୍ଧାର ସେଣ୍ଟ ସନ୍ଧ୍ୟା ହେଇ ବସଲେ ନା ମସ୍ତ ପୁରା ଆସୁଛେ, ବଢ଼ିଆ ଲାଗୁଛେ। ଆଉ ଏଇଟା ଗୋଟେ ପିଙ୍କ କଲର୍ର ଫୁଲ୍। ଆଉ ପରି କାଁ ବୋଲଛେ କି ଏଇଟା ମୁଇଁ ସୁର୍ଷ ଗଛ ଜଗେଇଛେ, ଦେଖେଇ ଦିଅ ଟିକେ ବୋଲଛେ। ସେ ନେଇକେ ସୁର୍ଷ ଗୁଡ଼ା ଆନିକିରି ଗମଲା ଥି ଏଇଟା ପକେଇ ଦେଇଥିଲା ବୋଲେ ସୁର୍ଷ ଗଛ ହେଇଯାଇଥିଲା। କେନ୍ତା ପାନି ନାଇଁ ଦେବା କେନ୍ ବେଟା?
ହେଥିଲାଗି ମଲା ହେଇଗଲାନ। ଆଉ ଏଇଟା କଲା ଗଛ ଜଗେଇଛି, ତାର୍ କଲା ଗଛ ବି ହେଇଯାଇଛେ। ଗଛ ମାନେ ସବୁ ବଢ଼ିଆ ହେଇଛେ ଇହାଦେ, ସଫା ବି ଲାଗୁଛେ, ପୁରା ମସ୍ତ ଲାଗୁଛେ। ତ ଇହାଦେ ଗାର୍ଡେନଟା ନେକେ ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେସି। ଏଇଟା ଦେଖୁନ୍, ପଙ୍ଖା ଲଗା ହେଇଛେ। ଏଇଟା ସିଧା ସିଧା ମୁଇଁ ଯେନ୍ ରାନ୍ଧସି, ମୋର୍ ପଛେ ଏଇଟା ଯେନ୍ ଫ୍ରିଜ୍ ଅଛେ, ଫ୍ରିଜ୍ର ସାଇଡ଼୍କେ ଏଇଟା ପଙ୍ଖାଟା ଲଗା ହେଲା। ଆଉ ହେନ୍ତା କିଛି ସୁବିଧା ନାଇଁ ଥାଇ ଆଉ ଅଲଗା ସାଇଡ଼୍ରେ। ଆର୍ ଉପର ପଙ୍ଖା ଲଗାଲେ ବି ତ ଗ୍ୟାସ୍ ଲିଭି ଯିବା, ରାନ୍ଧି ନାଇଁ ହୁଏ। ହେଥିର୍ଲାଗି ଇ ସାଇଡ଼୍ରେ ହିଁ ପଙ୍ଖାଟା ଲଗାମା ବୋଇଲେ ମିସ୍ତ୍ରୀ ମାନେ ଯେନ୍ ଆଇଥିଲେ ସଜେଇ, ମାନେ କି ଲଗେଇ ଆଇଥିଲେ ସେମାନେ। ଆଉ ପୁରା ମସ୍ତ ପବନ ହଉଛି ଇହାଦେ, ବାକି ଭଲ୍ ଲାଗୁଛେ କହୁନ୍ ତ। ଆଜି ମୁଇଁ ପଖାଲ୍ କରିଥିଲି, ଆଉ ଯେନ୍ତାକି ଆପଣମାନଙ୍କୁ କହିଲି କଙ୍କଡ଼ୋ ଆଲୁର ଭଜା ହେବା। ତ ଏଇଟା ଦେଖୁନ୍, ଦେଶୀ କଙ୍କଡ଼ୋ। କଙ୍କଡ଼ୋ ଯାଇଥିଲେ ବୋଇଲେ ଅଧା କେଜି ଘିନିକିରି ଆନିଛନ୍। ଆଉ ଇହାଦେ କଙ୍କଡ଼ୋ, ଦେଶୀ କଙ୍କଡ଼ୋର ରେଟ୍ ନାଇଁ କହୁନ୍ ନ, ବହୁତ ରେଟ୍ ଏ, ବାକି ବହୁତ ହି ଟେଷ୍ଟି ଲାଗ୍ସି। ନୂଆ ନୂଆ ମିଲବା ନା, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ କଙ୍କଡ଼ୋ ଆଲୁର ଭଜା କରୁଛେଁ, ସାଧା, ଖାଲି ତେଲ୍, ସୁର୍ଷୋ, ମିର୍ଚା ଦେଇକିରି, ନୁନ୍, ହଲ୍ଦି କହୁନ୍ ତ କିଛି ବି ନାଇଁ ଦେଇ ମସଲା ମସଲି। ଇହାଦେ ସିମ୍ପଲ୍ ହେନ୍ତେ ହି ପାତଲଘଣ୍ଟା ଟିକେ ଫାଲେ ଦେଇଛେଁ ଦେଖୁନ୍, ଦେଇକିରି ଭାଜଲେ ବହୁତ ହି ଟେଷ୍ଟି ଲାଗ୍ସି। ତାରପରେ ଏଇଟା ଆମର୍ ଚାଲିଛେ ପଖାଲ୍ ଖାନା। ଆପଣମାନେ ଭାବୁଥିବେ ପରୀ କାହିଁ ଗଲା ଆଜି ବୋଲିକିରି। ପରୀ ନେକେ ଆଜି ତାହାକେ ଭୋକ୍ କଲା ବୋଲେ ସେ ଆଗୁ ଖାଇଦେଲା। ସେ ଆଗୁ ଖାଇ ବସିଥିଲା ନ, ଡାଇନିଂ ଟେବୁଲ୍ ଉପରେ ସେ ଖାଉଛି। ଇହାଦେ ଆମେ ତଲେ ଖାଉଛୁଁ। ତାହାକେ ତଲକେ ପଲେଇ ଆ ବୋଇଲି ଯେ ସେ ଅଧା ଖାଇ ସାରିଥିଲା ନ ବୋଲେ ନାଇଁ ବଏଲା। ତ ସେ ଉପରେ ଖାଉଛେ, ଆମେ ଏଇଟା ତଲେ ଖାଉଛୁଁ ସମସ୍ତେ। ଆରୁ ଗରମ ଥି ନେଇକେଁ ଇହାଦେ ପଖାଲ୍ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା ମତେ। ତ ଗରମ ଲାଗି ଭଲ୍ ଲାଗୁଛେ। ଦିନେ ଦିନେ, ମଝିରେ ମଝିରେ ପଖାଲ୍ ଖାଇଲେ ଭଲ୍ ଲାଗ୍ସି। ଶୀତ୍ ହେଲା କି ବର୍ଷା ହେଲେ ଭଲ୍ ନାଇଁ ଲାଗେ, ବା କେନ୍ତା ରିଗ୍ ରିଗଉଛେ ଇହାଦେ ଯେନ୍ତା ଗରମ ନେଇକେଁ, ଇହାଦେ ଗରମ ଲାଗି ଭଲ୍ ଲାଗୁଛେ। ତ ଦେଖୁନ୍, ବଡ଼ି ଚୁରା, ପାତଲଘଣ୍ଟା ଭଜା, ଆମ୍, ଏନ୍ତା ସବୁ ପଖାଲ୍ ଭାତେ ତ ହେନ୍ତା ହିଁ ଥିସି। ଶାଗ୍ ଟିକେ କର୍ମି ବୋଇଲି, ବାକି ଶାଗ୍ ନାଇଁ ମିଲଲା। ତ ଆମେ ପଖାଲ୍ ଭାତର ଏନ୍ଜୟ କରସୁଁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଯଦି ଭଲ୍ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଇଁ ସବୁ ଭିଡ଼ିଓରେ ରିକ୍ୱେଷ୍ଟ କରସି, ଆପଣମାନେ ଲାଇକ୍ଟେ କରିକିରି ନାଇଁ ଯିବେ। ପ୍ଲିଜ୍ ଭିଡ଼ିଓଟା ଦେଖିକିରି ଲାଇକ୍ଟେ କରିଦେବେ। 4:30 ବଜେ ଆଡ଼େ ଟାଇମ୍। ତ ପରୀ ମତେ ଆଜି ଚୁଟି କରିଦିଅ ବଏଲା, ବାଲ୍ ବହୁତ ବଢ଼ିଗଲାନ ତାର୍। ଆରୁ ଇ ବାଲ୍ ଜହ ରଖଲେ ଛୁଆମାନଙ୍କର କାଁ କରବ, ଉକେନ୍ ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ତାର୍ ବାଲ୍କେ କାଟି କାଟି ଦଉଥିଲି, ଆରୁ ବିତଉଛେ ବି ଜହ ବାଲ୍ ହେଇଗଲେ। ତ ମୁଇଁ ଇଟା ତାହାକେ ଚୁଟି ବନେଇ ଦଉଛେଁ। ଦେଖୁନ୍, ଚୁଟି କଲେ ଭଲ୍ ଦିଶସି। Hi friends, good evening. Time ହେଇଗଲାନ ସନ୍ଧ୍ୟା, ଇହାଦେ 6:30 ହେବା। ଆଉ ବହୁତ ଦିନ ପରେ ଏଇଟା ଆମେ ବାହାରିଛୁଁ ଟିକେ ନାନୀ ସାଙ୍ଗେ ଇଭିନିଂ ୱାକ୍ରେ। ଆଉ ନାନୀ ଇଟା ରିଙ୍କି ସାଙ୍ଗେ କଥା ହଉଛନ୍। ରିଙ୍କିକେ ସମସ୍ତେ ଜାନିଛନ୍। ଗାଡ଼ି ଯାଉଛେ, ଆପଣମାନଙ୍କୁ ଆବାଜ ଆସୁଥିବା। ରିଙ୍କିକେ ସିଆଡ଼େ କହୁଛନ୍, ନାନୀ ରିଙ୍କି ସାଙ୍ଗେ କଥା ହଉଛନ୍ ବୋଲି। ତ ଚାଲୁନ୍ ଫେର୍ ହେତକର ଯିମା ସବୁଦିନ ଇଭିନିଂ ୱାକ୍ ୟା ଫିର୍ ମର୍ଣ୍ଣିଂ ୱାକ୍ରେ ଘାଏ ଘାଏ। ଇ ନାନୀ ତ ଶୁଇ ପଡୁଛନ୍, ଅଦ୍ରି ଦୁକରି ନାଇଁ ଉଠବାର୍। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଜିର ଭିଡ଼ିଓଟା ରାସ୍ତାରେ ଏଣ୍ଡ କରୁଛେଁ, ପାଖୁ ହିଁ ଯାଉଛୁଁ ଆଜି।
ଗାଡ଼ି ମଟର ବହୁତ ଆସୁଛେ, କଥା ବି ହେଇ ନାଇଁ ହୁଏ, ନାଇଁ ଶୁଭବାର୍ କିଛି। ତ ଚାଲୁନ୍ ଫେର୍ ଭେଟ ହେମା ନୂଆ ଭିଡ଼ିଓ ଗୁଟେ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲି, ଟାଟା।